କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହିବା ମୁସ୍କିଲ, କାରଣ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଫାଶ ଆଖି ସାମ୍ନାରେ ରହିବା ସହିତ ମୁଣ୍ଡ ଉପରେ ରହିଛି। ଆମେ ଏପରି କହିବାର କାରଣ ରହିଛି। ତେବେ ଆସନ୍ତୁ ଦେଖିବା ସେହି ମୃତ୍ୟୁର ଫାଶ ଆମର ଏହି ରିପୋର୍ଟରେ। ମାତ୍ର 11 ଫୁଟ ଉଚ୍ଚର ଛାତ, ଛାତ ଉପରେ ଲାଗି ରହିଛି ହାଇଭୋଲ୍ଟେଜର 11 କେଭି ତାର। ପୁରା ଘରର ମୁଣ୍ଡ ଉପରେ ଏହାର ମୃତ୍ୟୁର ଫାଶ ସବୁବେଳେ ଝୁଲି ରହିଛି, ଯାହାକୁ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ଆମେ କହୁଛୁ ଉଦଳା ବିଦ୍ୟୁତ ବିଭାଗ ଅଧୀନରେ ଥିବା ଜଇଦା ଗ୍ରାମରେ 11 କେଭି ବିଦ୍ୟୁତ ତାରର ଅବସ୍ଥା କଥା। ଏଠାକାର ସ୍ଥିତିକୁ ଦେଖିଲେ ବିଦ୍ୟୁତ ବିଭାଗର ଚରମ ଅବହେଳା ଜଳଜଳ ହୋଇ ଦେଖାଯାଉଛି, କାରଣ ଗାଇଡଲାଇନ୍ ଅନୁସାରେ ଭୂପୃଷ୍ଠରୁ ଅତି କମ୍ରେ 30 ଫୁଟରୁ ଅଧିକ ଉଚ୍ଚରେ ହାଇଭୋଲ୍ଟେଜ୍ 11 କେଭି ତାର ଯିବା କଥା। ହେଲେ ଏଠାରେ ସବୁ ନିୟମକୁ ବାଇଁ ବାଇଁ ଉଡ଼ାଇ ଦିଆଯାଇଛି। ବିଦ୍ୟୁତ ସଂଯୋଗ ନାମରେ ଯେଣେତେଣେ ପ୍ରକାରରେ ଗୋଟିଏ ଖୁଣ୍ଟରୁ ଅନ୍ୟ ଖୁଣ୍ଟକୁ ବିଦ୍ୟୁତ ତାର ଟାଣି ଦିଆଯାଇଥିବା ବେଳେ ତାହାର ସ୍ଥିତି ଅନୁଧ୍ୟାନ କରୁନାହାନ୍ତି କେହି। ଯେପରିକି ଜଇଦା ଗ୍ରାମର ନରେଶ ଖିଲାରଙ୍କ ଛାତକୁ ଲାଗି ଯାଇଛି 11 କେଭି ତାର। ଏ ଚିତ୍ର ଆଜିର ନୁହେଁ, ଦୀର୍ଘ ବର୍ଷ ହେବ ଏପରି ଅବସ୍ଥାରେ ତାର ଯାଇଥିବା ବେଳେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ଏହି 11 କେଭି ତାର ସଂସ୍ପର୍ଶରେ ଆସି ଏକ ଦୁର୍ଘଟଣା ଘଟିବାର ଥିବା ବେଳେ ଶେଷ ମୁହୂର୍ତ୍ତରେ ପରିବାର ଲୋକେ ଏହାକୁ ଦେଖିପାରି ଉକ୍ତ ଦୁର୍ଘଟଣାରୁ ଦୂରେଇ ଯାଇଥିଲେ। କେବଳ ସେତିକି ନୁହେଁ, ଅନେକ ସମୟରେ ଘରର ଛୋଟ ପିଲାମାନେ ଛାତ ଉପରକୁ ଖେଳିବା ନିମନ୍ତେ ଯାଉଥିବା ବେଳେ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଅଘଟଣ ଘଟିବ ତାହା କହିବା ମୁସ୍କିଲ। କେବଳ ଏହି ଗୋଟିଏ ଚିତ୍ର ନୁହେଁ, ବିଲ ମଝିରେ ମଧ୍ୟ ମାତ୍ର 10 ଫୁଟରୁ 12 ଫୁଟ ଉଚ୍ଚରେ ଯାଇଛି 11 କେଭି ତାର। କେବଳ ଯେ ଜଇଦା ଗ୍ରାମ ତାହା ନୁହେଁ, ଉଦଳା ଏନ୍ଏସିରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏନ୍ଏସିର 1 ନମ୍ବର ୱାର୍ଡ ସମେତ ବିଭିନ୍ନ ସ୍ଥାନରେ ତାର ଯେପରିକି ଗ୍ରାହକଙ୍କ ମୃତ୍ୟୁକୁ ଆହ୍ୱାନ କରୁଛି, ସେହିଭଳି ଅବସ୍ଥାରେ ଝୁଲି ରହିଛି।
କ'ଣ କହିବେ?
କ'ଣ କରିବା, ଆମେ ଅଫିସକୁ ଗଲେଣି, ଜଣେଇଲେଣି ଅଫିସର, କିଛି ଶୁଣୁନାହାନ୍ତି। ବହୁତ ଡରରେ ରହୁଛେ ଆମେ। ଛୁଆ ଫୁଆ ଚାଲିବା ବେଳକୁ ବାଉଁଶ ବାନ୍ଧିକି ରଖିଛେ, ଆଉ ଜମା 2-3 ଫୁଟ ଡିଫରେନ୍ସ ରହିଛି, ଏରକ ରହିଛି।
ଡର ଲାଗୁଛି?
ବହୁତ ଡର ଲାଗୁଛି।
ଡର ଲାଗୁଛି।
ହଁ।
ଅଫିସର ମାନେ କ'ଣ କହୁଛନ୍ତି?
ହଁ, ତ ଯେତେଥର ଗଲେଣି ବୁଝାବୁଝି କରିବା, ବୁଝିବା ବୁଝିବା କହୁଛନ୍ତି, କିଛି ଶୁଣୁନାହାନ୍ତି। 5-7 ବର୍ଷ ହେଇଗଲାଣି।
କି ଶୁଣୁନାହାନ୍ତି?
ନା।
କେତେ ବର୍ଷ ହେଲାଣି ତାର ଏମିତିକା ଝୁଲିକି?
ତାର ଏମିତି 10 ବର୍ଷ ଖଣ୍ଡେ ହେଇଗଲାଣି।
10 ବର୍ଷ ଖଣ୍ଡେ।
ହଁ।
କ'ଣ ଦାବି ରଖିବେ ଆପଣ ଇଲେକ୍ଟ୍ରିକ୍ ବାଲାଙ୍କ ପାଖରେ?
ଆମର ଦାବି ବୁଲେଇ ଦଉନ୍ତୁ ତାରଟା ଖାଲି, ଆଉ ଖୁଣ୍ଟି ଏତିକି ଆମର ଅଭିଯୋଗ ଆଉ।
ତାର ଯାଇଛି।
ଘର ଉପରେ 11 କେଭି ମୃତ୍ୟୁର ଫାଶ, ଆଉ କେତେବେଳେ କାହାର ଜୀବନ ନେବ କହିହେବନି। ସରକାର ବୁଝିବେ ନା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ସେମାନେ କିଛି ବୁଝୁନାହାନ୍ତି।
ଡର ଲାଗୁଛି ତାର ଯୋଉ ଯାଇଛି?
ଆଜ୍ଞା, ଡର ଲାଗୁଛି। 2-3 ହାତ ଭିତରେ ଅଛି, ଆଉ କେତେବେଳେ ଛୁଆ ଚାଲିଯିବ କି ତମେ ଜଗିକି କ'ଣ ଆମେ ବଇଥିବ ନା? ଛାତ ଉପରେ କେତେବେଳେ ଖେଳାଖେଳି କରତେ ଚାଲୁଛନ୍ତି କେତେ।
ଏଇଟା ଖାଲି ଆପଣଙ୍କ ଘରର ସମସ୍ୟା ନା ଗାଁ ସାରାରେ ଏମିତି
ଗାଁର ବି କେତେ ଜଣଙ୍କ ଘର ବାଟେ ଯାଇଛି।
ଯାଇଛି?
ଆଜ୍ଞା।
ଆଚ୍ଛା, ଜଣେଇଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ?
ଆଜ୍ଞା, ଜଣା ହେଇଛି, ଢେର ଥର ଜଣା ହେଇଛି।
କ'ଣ କହୁଛନ୍ତି?
ବୁଝିଦେବା କହୁଛନ୍ତି, ଦେଇକି ତ ଆସୁନାହାନ୍ତି।
କ'ଣ ଦାବି ରଖିବେ?
ଆକୁ ଆଉ ଛାତ ଉପରେ ଆଉ କିଛି ଦୂରତା ହାଇଟ୍ କରାଯାଉ, ନହେଲେ ତାରଟା ଆଉ କେଉଁଠି ଚେଞ୍ଜ କରନ୍ତୁ।
ଯାଇଛି।
ତ ପ୍ରାୟତଃ 11 କେଭି ସମସ୍ତଙ୍କ ଛାତ ଉପରେ ଦେଇକି ଯାଇଛି। ଆଉ ଯେଉଁ ବାବଦରେ ଯେଉଁ ସମସ୍ତଙ୍କ ଘରେ ଛୁଆ ପିଲା ଅଛନ୍ତି, ତେଣୁ ସମସ୍ତଙ୍କର ଗୋଟିଏ ଭୟ ଯେମିତି 11 କେଭି ତାର ଛୁଆମାନଙ୍କ ମାନେ ଖେଳୁ ଖେଳୁ ତାଙ୍କ ଦେହରେ ନ ବାଜୁ, କାହିଁକିନା ଏଇଟା ମୃତ୍ୟୁ, ପୁରା ମୃତ୍ୟୁର ଫାଶ ସବୁବେଳେ ତାଙ୍କ।
ଜଣେଇଛନ୍ତି ଆପଣ ଇଲେକ୍ଟ୍ରିକ୍ ବାଲାଙ୍କୁ?
ବାରମ୍ବାର ଅଭିଯୋଗ କରାହେଇଛି, ଇଲେକ୍ଟ୍ରିରେ ଏସ୍ଡିଓଙ୍କୁ ଜଣାହେଇଛି, ଜେଇଙ୍କୁ ଜଣାହେଇଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଜଣାହେଇଛି, ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କରାହେଇଛି, କେହି କର୍ଣ୍ଣପାତ କରୁନାହାନ୍ତି।
କର୍ଣ୍ଣପାତ କରୁନାହାନ୍ତି। ଆଚ୍ଛା, କ'ଣ ଦାବି ରହିବ ଆପଣଙ୍କର?
ଆମର ଦାବି, ଆମେ ଗଣମାଧ୍ୟମକୁ ଏଇଥିପାଇଁ ଜଣେଇଲୁ ଯେ ଗଣମାଧ୍ୟମ ଅନୁସାରେ କୌଣସି ଅଫିସର ମହଲରେ ଯଦି ଖବର ପାଇ ସେମାନେ ଆସି ଏହାକୁ ଶୀଘ୍ର ସମାଧାନ କରିବେ, ଆମ ଗାଁର ଯେଉଁମାନଙ୍କ ଘରେ 11 କେଭି ଯାଇଛି ସେମାନେ ଟିକେ ଚିର ଉପକୃତ ହେବେ।
ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ଟାଟା ପାୱାର ଉଦଳା ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ। ହେଲେ ନିର୍ବାହୀ ଯନ୍ତ୍ରୀ ଅତି ବେପରୁଆ ଭାବରେ ଆସି ଦେଇଛନ୍ତି ଉତ୍ତର।
ତା ଭିତରେ ମୋତେ ମୋ ପାଖକୁ କିଛି ସେମିତି ଖବର ଆସିନି କି ମୁଁ ଜାଣିନି। ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି। ୟା ପରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି।
ସାର୍, ସେମାନେ ବାରମ୍ବାର ଅଭିଯୋଗ ଆଣୁଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ସେମାନେ ଜଣେଇଛନ୍ତି ଏବଂ ଆପ୍ଲିକେସନ୍ ମଧ୍ୟ ଦେଇଛନ୍ତି, ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି।
ନାଇଁ ନା, ମୋ ନାଇଁ, ୟା ଭିତରେ ମୋ ପାଖକୁ ସେମିତି ଆପ୍ଲିକେସନ୍ ଆସିନି କି ମୋ ନଲେଜକୁ ଜଣା ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଜାଣୁଛି। ୟା ପରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
କେତେ ଦିନ ଭିତରେ ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ନାଇଁ, ସେଟା ମୁଁ ଦେଖେ, ମୁଁ ଇନକ୍ୱାରି କଲା ପରେ ମୁଁ କହିବି ହେଲା।
ତେବେ ମାତ୍ର କିଛିଦିନ ପୂର୍ବେ ବାଲେଶ୍ୱର ଜିଲ୍ଲା ସୋରଠାରେ ବିଲ ମଝିରେ ଅଳ୍ପ ଉଚ୍ଚତାରେ 11 କେଭି ତାର ଯାଇଥିବା ବେଳେ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଭଳି ଘଟଣା ମନରୁ ନ ଲିଭୁଣୁ ଉଦଳାରେ ଏଭଳି ଚିତ୍ର ସାମ୍ନାକୁ ଆସିବା ବିଦ୍ୟୁତ୍ ବିଭାଗର ଚରମ ଅବହେଳାକୁ ପଦାରେ ପକାଇଛି। ତେବେ ଯଦି ଏହି ମୃତ୍ୟୁର ଫାଶରେ କିଛି ବି ଅଘଟଣ ଘଟେ, ତେବେ ସେଥିପାଇଁ ଉତ୍ତରଦାୟୀ କିଏ ରହିବ, ବିଭାଗ ନା ନିର୍ବାହୀ ଯନ୍ତ୍ରୀ? ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।